ବିଶ୍ୱ ଦେଖିଲା ଭାରତର ଅଖଣ୍ଡ ଏକତା। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏକତାର ବନ୍ଧନରେ ବାନ୍ଧି ହେଲେ ଦେଶବାସୀ। ମହାମାରୀ କରୋନାରେ ଭୟଭୀତ ନ ହୋଇ ସମସ୍ତଙ୍କ ମନରେ ଏକ ଉର୍ଜା ଭରିଦେବା ପାଇଁ ଏବଂ ମହାମାରୀ କରୋନା ରୋଗର ଅନ୍ଧକାରକୁ ହଟାଇ ନିରୋଗର ନୂତନ ଆଲୋକ ସୃଷ୍ଟି କରିବାକୁ ଦେଶବାସୀଙ୍କୁ 9 ମିନିଟ୍ ସମୟ ମାଗିଥିଲେ ମୋଦି। ଆଉ ଜନତା କର୍ଫ୍ୟୁ ଭଳି ମୋଦିଙ୍କ ଏହି ଆହ୍ୱାନକୁ ମଧ୍ୟ ମିଳିଛି ଅକୁଣ୍ଠ ଜନସମର୍ଥନ। ରାତ୍ରି 9 ଘଟିକା ସମୟରେ ସମଗ୍ର ଦେଶ ହୋଇଯାଇଥିଲା ଅନ୍ଧକାର ଓ ସଙ୍ଗେ ସଙ୍ଗେ ଜଳି ଉଠିଥିଲା ଆଶାର ପ୍ରଦୀପ। ସବୁଦିନ ନିଜ ସନ୍ତାନ ପାଇଁ ପ୍ରାର୍ଥନା କରୁଥିବା ମା ଆଜି ପ୍ରାର୍ଥନା କରୁଛି ସାରା ଦେଶର ସନ୍ତାନ ପାଇଁ, ସାରା ଦେଶର ଏ ଦୁଃଖ ଦୂର ପାଇଁ ଓ ସାରା ଦେଶରୁ ଏ ମୃତ୍ୟୁର ବିଭୀଷିକାକୁ ସମାପ୍ତ କରିଦେବା ପାଇଁ। ସମଗ୍ର ଦେଶବାସୀଙ୍କୁ ଏକତ୍ରିତ କରିବା ପାଇଁ, ମନୋବଳ ବୃଦ୍ଧି କରିବା ପାଇଁ, ମନରେ ଲଢ଼େଇ କରିବାର ଶକ୍ତି ଜାଗ୍ରତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା ଆହ୍ୱାନକୁ ଗ୍ରହଣ କରି ଲୋକେ ବି କହିଛନ୍ତି, ହଁ, କରୋନା ହାରିବ ଆଉ ଭାରତ ଜିତିବ। Bureau report, Odisha bulletin.